ନେଉଳପୋଲଠାରେ ୱ।ରି ଏନର୍ଜି କମ୍ପାନୀର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ନେଉଳପୋଇ ଗ୍ରାମଠାରେ ୱ।ରି ଏନର୍ଜି କମ୍ପାନୀର ଶିଳାନ୍ୟାସ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ଏହାର ଶିଳାନ୍ୟାସ କରିଥିଲେ। ଢେଙ୍କାନାଳ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ୱ।ରି କମ୍ପାନୀର ନିର୍ଦ୍ଦେଶକ ହିତେଶ ମେହେଟା, ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନି, ଢେଙ୍କାନାଳ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, କୃଷକ ନେତା ରାମଚନ୍ଦ୍ର ପାତ୍ର, ବିଜେପି ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୋ ଦଣ୍ଡଧର ସାହୁ, ଯୁବନେତା ଶାନ୍ତିଭୂଷଣ ପଣ୍ଡାଙ୍କ ସମେତ ବହୁ ନେତୃ ସ୍ଥାନୀୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଜମିହରା ପ୍ରଜା ସମେତ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଅନେକ ଜନସାଧାରଣ ଉତ୍ସାହର ସହିତ ଯୋଗଦାନ କରିଥିଲେ। ୱ।ରି କମ୍ପାନୀ ପକ୍ଷରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଏଠାରେ 25,000 କୋଟି ନିବେଶ କରାଯାଇ 14,000 ଯୁବକଙ୍କୁ ନିଯୁକ୍ତି ଦିଆଯିବ। ଏଠାରେ 6 କିଲୋୱାଟ୍ ସୋଲାର ଏନର୍ଜି ପ୍ୟାନେଲ ଉତ୍ପନ୍ନ ହେବା ସହିତ 10 ମାସ ମଧ୍ୟରେ ଏହା ଉତ୍ପନ୍ନ ହେବା ବୋଲି ଆକଳନ କରାଯାଇଛି ବୋଲି ମେହେଟା କହିଥିବା ବେଳେ ଏଠାରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ 25,000 ନିଯୁକ୍ତି ହେବ ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ପାତ୍ର ସୂଚନା ଦେଇଛନ୍ତି।
ଆଜି ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିନ। ୱାରିର ଯେଉଁ ସୋଲାର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟର ଆଜି ଶୁଭ ଦିଆଗଲା। ଆଜିଠୁ କାମ ଆରମ୍ଭ ହେବ। ଫ୍ୟାକ୍ଟ୍ରି 9 ମାସରୁ 12 ମାସ ଭିତରେ ପ୍ରଡକ୍ସନ ତାଙ୍କୁ ଆରମ୍ଭ କରିବ ଏବଂ ଆସନ୍ତା 5 ବର୍ଷରେ ସେ end to end production facility ଗୋଟେ କରିବ। ଏଠି ପ୍ରାୟ 14,000 ଲୋକ ଚାକିରି ପାଇବେ ଡାଇରେକ୍ଟଲି ଏବଂ ଏହା ସହିତ ଯେଉଁ ଅଞ୍ଚଳର ଡେଭଲପମେଣ୍ଟ ହେବ, ସେ ବିଷୟରେ ଆମକୁ ଆଉ ବିଶେଷ କହିବାର ନାହିଁ, ସେଟା ନିହାତି ହେବ। ତେଣୁ ପ୍ରାୟ 500 ଏକର ଜାଗାରେ ପ୍ରଥମ ପଦକ୍ଷେପରେ ସେମାନେ କରୁଛନ୍ତି ଏବଂ ଏହାପରେ ଫ୍ୟୁଚରରେ ବି ତାଙ୍କୁ ଏକ୍ସପାନ୍ସନ୍ ପ୍ଲାନ୍ ରହିଛି। ଏହା ସହିତ ହାଇଡ୍ରୋଜେନ୍ ଫୁଏଲ୍, ୱାରି ଗୋଟେ ଯେହେତୁ ଗ୍ରୀନ୍ ଏନର୍ଜି କମ୍ପାନୀ ଅଛି, ବିଭିନ୍ନ ସୋଲାର ସହିତ ଅନ୍ୟାନ୍ୟ ଯେଉଁ ଏନର୍ଜି, ଗ୍ରୀନ୍ ଏନର୍ଜି ରହୁଛି, ସେ ମଧ୍ୟ ବି ସ୍କୋପ୍ ରହିଛି। ତେଣୁ ବହୁତ ଆଜି ଶୁଭ ଦିନ। ସମସ୍ତଙ୍କୁ ଢେଙ୍କାନାଳବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ସାର୍, ଯଦି ଦେଖିବା ଢେଙ୍କାନାଳ
ସବୁ କମ୍ପାନୀକୁ ଖବର ନେଉଛୁ, ପ୍ରତ୍ୟେକ ମାସରେ ରିପୋର୍ଟ ଦେଉଛନ୍ତି ସେମାନେ ଯେ ଲୋକାଲ ଲୋକ କେତେ ପାଇଛନ୍ତି। ତେଣୁ ଲୋକାଲ ନିଯୁକ୍ତି ନିହାତି ପ୍ରେଫରେନ୍ସ ରହୁଛି ସବୁ ଇଣ୍ଡଷ୍ଟ୍ରିରେ ଏବଂ ୱାରି ମଧ୍ୟରେ ନିହାତି ଲୋକାଲ ପିଲାମାନଙ୍କୁ ଆମେ ପ୍ରେଫରେନ୍ସ ଦେବାକୁ କହିଛୁ। ଆମର ଆରପିଡିସି ମିଟିଂରେ ବି ଯୋଉଠି ନିଷ୍ପତ୍ତି ନିଆଯାଇଛି, ସେଥିରେ କୁହାଯାଇଛି ଯେ ଏଇ କମ୍ପାନୀ ସ୍ଥାପନା ସହିତ ସହିତ ସେମାନେ ଗୋଟେ ଟ୍ରେନିଂ ସେଣ୍ଟର କରିବେ, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କରିବେ ଏବଂ ପିଲାମାନଙ୍କୁ, ଲୋକାଲ ପିଲାମାନଙ୍କର ସର୍ଭେ କରିବେ, ତାଙ୍କୁ ସ୍କିଲିଂ କରିକି ତାଙ୍କୁ ଏଇଠି ଚାକିରି ସୁଯୋଗ ଦେବେ।
तो हम यहाँ पे शुरुआत कर लेंगे, 18 से 24 महीने में हम यहाँ पे शुरुआत कर लेंगे अपने काम की। और यहाँ पे हम लोग करीबन 14,000 लोगों को रोजगार मिलेंगे, बट वो फेज वाइज मिलेगा, एक साथ में नहीं मिलेगा। बट नेक्स्ट 5 से 10 साल में करीबन 14,000 लोगों को यहाँ पे व्यवसाय मिल जाएगा।
लोकल लोगों को देंगे या कैसे देंगे?
हम लोग लोकल लोगों को भी ज़्यादा देंगे और स्किल लेबर्स को भी ज़्यादा देंगे। तो जहाँ से जो उड़ीसा से स्किल लेबर है, उनको भी हम लोग मौका देंगे। यहाँ पे इंगोट वेफर्स से लेके मॉड्यूल बनाने का काम करने वाले हैं और हमने 6 गीगावाट की कैपेसिटी का अनाउंसमेंट किया है यहाँ पे।
सर, अभी इंडिया में कितना कैपेसिटी है?
इंडिया में मॉड्यूल बनाने की कैपेसिटी आज की तारीख में करीबन 70 गीगावाट की है।
और यहाँ पे कितना होगा?
और यहाँ पे हम लोग 6 गीगावाट डाल रहे हैं।
ଢେଙ୍କାନାଳର ବିକାଶର ନିଅଁ ଆଜି ପଡ଼ିଲା। ଏଠି ୱାରି କମ୍ପାନୀ ତାଙ୍କର ସୋଲାର ଏନର୍ଜିର ପାର୍ଟ ସବୁ ତିଆରି କରିବେ। ଏଠି ପ୍ରାୟ 25,000 ପିଲା ଚାକିରି ପାଇବେ। ଏ ଅଞ୍ଚଳରେ ଢେଙ୍କାନାଳ ଜିଲ୍ଲାର ଲୋକମାନେ ଚାକିରି ପାଇବେ। ସ୍ଥାନୀୟ ଲୋକମାନଙ୍କର ପିଲାମାନଙ୍କୁ ଆମେ ଦେଖିବୁ। ଏ ଅଞ୍ଚଳର ବିକାଶ ହେବ। ଏଠି ଗୋଟେ ବିରାଟ ବଡ଼ ସିଟି ଡେଭଲପ୍ କରିଯିବ। ଏ ଅଞ୍ଚଳ ଦେଇକି ଫୋର୍ ଲେନ୍ ରାସ୍ତା ଯିବ। ଏ ଅଞ୍ଚଳର ବିକାଶ ଶୁଭାରମ୍ଭ ହେଲା। ତାପରେ ଏପଟ ମଧ୍ୟ ଗୋଟେ ଫୋର୍ ଲେନ୍ ଯିବ, ମୁଁ କହିଛି ଗନ୍ଦିଆ ଦେଇକିରି। ତ ଅଞ୍ଚଳର ବିକାଶ ଗନ୍ଦିଆ ଠାରୁ ଆରମ୍ଭ ହେଲା। ପ୍ରଡକ୍ସନ 9 ମାସ ବାଦ ଆରମ୍ଭ ହେଇଯିବ। ଆଜିଠୁ କାମ ଆରମ୍ଭ ହେବ, ତ 9 ମାସ ବାଦ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।